ନମସ୍କାର, ମୁଁ ଡକ୍ଟର ଆରତୀ ପଟଯୋଶୀ। ମୁଁ ଆଜି ଯେଉଁ କବିତାଟି ଆବୃତ୍ତି କରିବାକୁ ଯାଉଛି, ତାକୁ ରଚନା କରିଛନ୍ତି ମୋର ଜଣେ ଅତି ପ୍ରିୟ ଅପା ରୀତା ପଟ୍ଟନାୟକ। ତେବେ ଆସନ୍ତୁ ଶୁଣିବା କବିତା ଏକଲାପଣଟା ଆଦରି ନେଇଛି ବୋଲି ବେଳେବେଳେ ଆସିଯାଏ ସମୁଦ୍ର କୂଳକୁ। ଏକଲାପଣଟା ଆଦରି ନେଇଛି ବୋଲି ବେଳେବେଳେ ଆସିଯାଏ ସମୁଦ୍ର କୂଳକୁ। ଚୁପଚାପ ବସି ଚାହିଁ ରହେ ନୀଳ ଦରିଆକୁ। ବେଶୀ ବେଶୀ ମନେ ପଡ଼ୁ ତୁ, ହଁ ତୁ, ବେଶୀ ବେଶୀ ମନେ ପଡ଼ୁ ତୁ। ତୋ ଦୁଷ୍ଟାମିପଣ ଆଉ ଅବୁଝାପଣିଆ, ତୋ ଦରଟି ଓଠର କଥା ମନ ଭୁଲାଣିଆ। ତୋ ଦୁଷ୍ଟାମିପଣ ଆଉ ତୋ ଅବୁଝାପଣିଆ, ତୋ ଦରଟି ଓଠର କଥା ମନ ଭୁଲାଣିଆ। ମୋ କାନି ଧରି ଟାଣି ନେଉ, ମୋ କାନି ଧରି ଟାଣି ନେଉ ଦେଖିବାକୁ ସମୁଦ୍ର ବାଲିରେ ତୋ ଗଢ଼ିଥିବା ବାଲିଘର। ଦୁଷ୍ଟ ଲହରୀଟା ଆସି ଧୋଇ ନିଏ ଯେବେ ତୋ ଅଧା ଗଢ଼ା ଟିକି ଘର। ଆଖି କୋଣେ ତୋର ଚିକମିକ କରେ ଅମାନିଆ ଲୁହଧାର। ପୋଛି ଦେଇ ତୋ ଲୁହକୁ ମୋ ଶାଢ଼ୀ କାନିରେ ସରାଗରେ ଆଙ୍କିଦିଏ ଚୁମାଟିଏ ତୋ ଛୋଟ ଚିବୁକରେ। ପୋଛି ଦେଇ ତୋ ଲୁହକୁ ମୋ ଶାଢ଼ୀ କାନିରେ ସରାଗରେ ଆଙ୍କିଦିଏ ଚୁମାଟିଏ ତୋ ଛୋଟ ଚିବୁକରେ। ହେଲେ ଆଜି, ଆଜି ତୋତେ ସମୟ ନିଅଣ୍ଟ ହେଉଛି, ମୋ ପାଖେ ସମୟ ବଳକା ପଡ଼ିଛି। ଆଜି ତୋତେ ସମୟ ନିଅଣ୍ଟ ହେଉଛି, ମୋ ପାଖେ ସମୟ ବଳକା ପଡ଼ିଛି। ଡରୁଛୁ କି, ଡରୁଛୁ କି ଧନ, କାଳେ ତୋ ହାତ ଧରି ଟାଣି ନେବି ସେ ପୁରୁଣା କଫି ବାର୍ ପାଖକୁ? ଡରୁଛୁ କି, କାଳେ ତୋ ହାତ ଧରି ଟାଣି ନେବି ସେ ପୁରୁଣା କଫି ବାର୍ ପାଖକୁ କପେ କଫି ପିଇବାକୁ? ନା ନା, ଆରେ ନା, ଖାଲି ଟିକେ ବସିବୁ ମୋ ପାଶେ, ଟିକେ ଗପିବି ମୋ ତୋ ସାଥେ। ଖାଲି ଟିକେ ବସିବୁ ମୋ ପାଖେ, ଟିକେ ଗପିବି ମୋ ତୋ ସାଥେ। ଆଉ କିଛି ଲୋଡ଼ା ନାହିଁ, ଆଉ କିଛି ଲୋଡ଼ା ନାହିଁ। ଖାଲି ଟିକେ ବସିବୁ ମୋ ପାଖେ, ଟିକେ ଗପିବି ମୋ ତୋ ସାଥେ। ଧନ୍ୟବାଦ।